Welcome to my channel Marvel Visitor. ମୁଁ ଆମେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି କପିଳାସ। ତ ଆମ ଏକୁଟିଆ ଆସିନି, ୟୁଟ୍ୟୁବର କ'ଣ କହୁଛୁ କିରେ, ଅଳସୁଆ ୟୁଟ୍ୟୁବର କହ। ଆମ ଛୁଆମାନଙ୍କ ସହିତ ଆମେ ବର୍ତ୍ତମାନ ଯିବୁ ପାହାଡ଼ ଉପରକୁ। ପାହାଡ଼ ଉପରେ ଅଛି କପିଳାସ ମନ୍ଦିର ଦେଖିବା। ତା ଉପରେ ଅଛି ସୀତାଙ୍କର କ'ଣ ଏନ୍ତୁଡ଼ିଶାଳ। ତା ଉପରେ ଯେଉଁଟା ଅଛି ଯାଇ ହେବନି, କାରଣ ବହୁତ କଷ୍ଟ, ଏତେ ଚଢ଼ି ହେବନି। ତ ଚାଲନ୍ତୁ ଯିବା ଦେଖିବା। ତ ଦର୍ଶକ ବନ୍ଧୁ, କପିଳାସ ତ ସମସ୍ତେ ଯାଇଛନ୍ତି। ଆମେ ବର୍ତ୍ତମାନ ବାହାରିଲୁ ବି, ମାନେ କପିଳାସ ଘାଟି ଚଢ଼ୁଛୁ। କିନ୍ତୁ ଜିନିଷ ହେଉଛି କ'ଣ କି, ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି କପିଳାସ ପାହାଡ଼ ଚଢ଼ିଲା ପରେ ସୀତାଙ୍କ ଏନ୍ତୁଡ଼ିଶାଳକୁ ଯାଇପାରିଛନ୍ତି। ତ ମୁଁ ଆଜି ବର୍ତ୍ତମାନ ଯାଉଛି ସୀତାଙ୍କ ଏନ୍ତୁଡ଼ିଶାଳ। ସେଠି ଯାଇକି ଆପଣଙ୍କୁ ଦେଖେଇବି। କପିଳାସ ଉପରେ ମୁଁ ଭିଡ଼ିଓ କରୁନି, ସେଇଠି ଯାଇକି ଦେଖେଇବି ଆପଣଙ୍କୁ କି ସେଠିକାର ଜାଗାଟା କେମିତି ଅଛି। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓଟିକୁ ଏନ୍ଜୟ କରିବା।
ୱାଓ, ଏଟା ଜୁମ୍ ହବନି।
ନା, ଜୁମ୍ ହବନି। କ'ଣ ଭିଉ ବି ରେ।
ମେଘା ଲାଗୁଛି।
ଓମ୍ ଭାଇ, ଦେଖ କେମିତି ଭିଉ।
ମାହିଷ୍ମତି ସାମ୍ରାଜ୍ୟମ ଏସବୁ ମୋର। ଏଠି ଅଛି ପାହାଡ଼ ଆଉ ବଣ ଜଙ୍ଗଲ।
ଆଉ କଦଳୀ ଆଉ ବାଳ ଅଛି।
ବ୍ୟାକଗ୍ରାଉଣ୍ଡ କିଛି ଦେଖାଯାଉନି।
ତ ଦର୍ଶକ ବନ୍ଧୁ, ଇଏ ହେଉଛି ସମ୍ପୂର୍ଣ୍ଣ କପିଳାସ ମନ୍ଦିର। ବାକି ଆମେ ଡାଇରେକ୍ଟ ଯାଉଛୁ ଉପରକୁ।
ଦେଖ, ଏଇଠୁ ଆସିଲା। ଓମ୍ ଭାଇ, କ'ଣ ମଜା ନେଉଥିଲେ ବା ଖାଲି ପାଦରେ?
ବର୍ତ୍ତମାନ ମୋ ପାଦ ତଳେ ଆକ୍ୱା ପ୍ରେସର ଦିଆହେଉଛି। ଆକ୍ୱା ପ୍ରେସର ନା ଆକ୍ୱା ପଙ୍କଚର?
ଏନ୍ତୁଡ଼ି ଶାଳ ଆଉ 10 ମିନିଟ୍। ଚାଲ।
ସେ ଯୋଉ ଆକ୍ୱା ବାଲା ନଥାଏ, ସେ ଆକ୍ୱା ବାଲା ପାଦ ଦିଆହେଉଛି। ଏନେ ଶକ୍ତି ଆସିବ, ବଡି ତାଗଡ଼ା ରହିବ, ବୁଝିଲ?
ଦେଖ, ଖାଲି ପାଦରେ ଚାଲ। ଏଇନେ ତ ପଳେଇବ, ରିଟର୍ନ କଲା ବେଳକୁ ଯେତେବେଳେ କାଟିବ ମୋତେ କହିବ।
କିଛି କାଟିବନି, ତୁ ଚାଲୁନୁ।
ଓହୋ।
ଷ୍ଟ୍ରଙ୍ଗ ହବ।
ଇଏ ହେଲା ଗାଇଜ ଶିବ ଭକ୍ତିର ପାୱାର। ଶିବ ଭକ୍ତିରେ ଆମେ ମାଡ଼ି ଯାଉଛୁ ଏମିତିଆ ରାସ୍ତା ଦେଇକି।
ଆଉ ଉପରେ ତ ସୀତା ଭକ୍ତି, ଶିବ ଭକ୍ତି।
ଆଉ ସୀତା ଭକ୍ତିରେ ଆମେ ମାଡ଼ି ଯାଉଛୁ ଖାଲି ପାଦରେ।
ଡେଇଁ ଡେଇଁକି ଚାଲ, ଡେଇଁ ଡେଇଁକି ଚାଲ, ଡେଇଁ ଡେଇଁକି ଚାଲ।
ଓହୋ।
ଆରେ ଦୀପ୍ତି, ସେ ଶିବ ଭକ୍ତ ମାନେ ତ ଗଞ୍ଜେଇ ମାରିବୁ, ଭାଙ୍ଗ ଖାଇବୁ ତାପି।
ଦେଖି ଗୋଟେ
ଇଏ ଅଧେ ଶିବ ଭକ୍ତ, ଅଧେ ଲକ୍ଷ୍ମୀ ଭକ୍ତ।
ଟେଳା ଫେଳା ପକେଟରେ ପୁରେଇ।
ଧରିକି ଆଇଛି ଗୋଟେ କାର୍ଟୁନ, ସେ କହୁଛି ଭଗବାନ।
ଦ୍ୱିତୀୟ ହେଲା ଅର୍ଦ୍ଧନାରେଶ୍ୱର।
ଭଗବାନ ନାହାନ୍ତି, କିନ୍ତୁ ତୁ କେମିତି ଚଲୁଛୁ?
ଅର୍ଦ୍ଧନାରେଶ୍ୱର।
ପ୍ରଭୁ ସେ ନାହାନ୍ତି। କିନ୍ତୁ ଗୋଟାଏ ଦିଟା ମଣିଷ ପୃଥିବୀ ପଠେଇଥିଲେ।
ବ୍ୟୁଟିଫୁଲ ଛତୁ।
ଏ କଦଳୀ ଜିନିଷ।
ଆମେ ତ କେବେ ଦେଖିନଥିଲୁ।
ଏରା ଆଉ ଜିନିଷ ତମେ ଯାଇଲ, ସେ ଛତୁ ମତୁ ହେଗୁଡ଼ା କିଏ ଦେଖିବ?
ଛତୁ ଉପରେ ପାଣି ରହିବା ଦେଖି।
ହଉ। ଯଦି ଛତୁ ଦେଖେଇଲ 101 ଦିଅ।
ଦେଖନ୍ତୁ, ପାପା କି ପରୀ ମାନେ ବି ଏଠି ହାରୁନାହାନ୍ତି ଚାଲିବା ପାଇଁ, ଦୌଡ଼ିଲେ।
ପରି ନାହିଁ ରେ ସିଏ।
ଇଏ ପାପା।
ନାଇଁ, ପାପାଙ୍କ କାଉ, ସେଥିପାଇଁ ଫଟଫଟ ହେଇ ଉଡ଼ି ଦୌଡ଼ି ପଳଉଛନ୍ତି। ଦେଖ, ଆଗେ ଆଗେ ପାରା ହେଇଥିଲେ ପାରା କଣ ଯାଇପାରିବେ? ହଁ।
ଯେ ବିଜୁ ଆମେ ତୁଳନା କରୁଛେ ହେଲା, ହନୁମାନଙ୍କ ପୁଅକୁ ପାଇଲେ।
ଚାଲ, ଚଢ।
ଏନ୍ତୁଡ଼ି ଶାଳକୁ ଯିବା ପୂର୍ବରୁ ଆମକୁ ଗୋଟେ ଗୁମ୍ଫା ଦେଖାଗଲା। ସେଠି ଦେଖନ୍ତୁ, ଦେଖାଯାଉଛି, ଲେଖାହେଇଛି ବନ ଦୁର୍ଗା ହେଲା। ତ ଗୁମ୍ଫା ଟିକେ ଦେଖିବା କେମିତି କ'ଣ ଅଛି, ଏକ୍ସପ୍ଲୋର କରିବା।
ଆକ୍ଚୁଆଲି ମତେ କ୍ୟାମେରା ମତେ।
ୟା, କୁହ।
ଆରେ ମୁଁ ଆଉ କ'ଣ ଏତେ ଦୂରରେ ଅଛି, ମୋ ପାଟି ଶୁଭୁଛି?
ଶୁଭିବ, ଜୋର କୁହ।
ଆକ୍ଚୁଆଲି ଦେଖନ୍ତୁ, ଗୋଟେ ଜିନିଷ ହେଲା, ଗୋଟେ ଜାଗାକୁ ଯେତେବେଳେ ଆସିଛନ୍ତି ସମ୍ପୂର୍ଣ୍ଣ ଏକ୍ସପ୍ଲୋର କରିକି ଯିବାଟା ହିଁ ଭଲ। କାହିଁକି ନା ଯଦି କିଛି ପ୍ରୋବ୍ଲେମ୍ ଘଟୁଛି, ଆମେ ତ ଏତେ ଗ୍ରୁପ୍ରେ ଅଛୁ ନା, ତ ଯଦି କିଛି ହେଲା ତ ଆପଣ ଜାଣିପାରିବେ, ଯେଉଁଟାକି ଆପଣ ନିଜେ ଆସିଲେ ସତର୍କ ହେଇପାରିବେ। ତ ବର୍ତ୍ତମାନ ଆମକୁ ଗୋଟେ ଗୁମ୍ଫା ପଇଲି ପଇଲି ପଇଲି। ହଁ, ବର୍ତ୍ତମାନ ଗୋଟେ ଗୁମ୍ଫା ମୁଁ ଦେଖାଯାଇଛି। ସେ ଗୁମ୍ଫାରେ କ'ଣ ଅଛି ଆମେ ବର୍ତ୍ତମାନ ଯାଉଛୁ। ରହିଥା ଟିକେ, ଧୀରେ ଧୀରେ ଚାଲୁନୁ, ମୋ ମୁହଁଟା ପୁରା ବୁଲି ଯାଉଛି।
ହଁ, କୁହ।
ମୁଁ ବୁଲିଲା ତ ସେଇଠି ଯାଇକି ଆମେ ଆପଣଙ୍କୁ ଦେଖେଇବୁ। ଆଉ ମୋତେ ଦେଖା ନଥାଉ, ମୁଁ ବୁଲିଗଲି।
ହୋ, it's a big ଗୁମ୍ଫା।
ଏ ତ ମସ୍ତ ଜିନିଷ ଅଛି।
କ'ଣ ତମକୁ ଅଶ୍ଳୀଳ ଗୀତ ଗାଉଛି ଏଠି? ଏ ଓମ୍ ଭାଇ, ଏ ଓମ୍ ଭାଇ, କ'ଣ ଥିଲେ?
ଆବେ ମସ୍ତ ଜାଗାଟା ଭାଇ।
ଆରେ ବଢିଆ ଲାଗୁଛି।
ଆରେ ଆରେ, ବସ୍ ଜାଗାଟା ଅଛି।
ଓହୋ।
ଏଇ ଏଠି ଦେଖ ଗୁମ୍ଫା।
ଭାଇ, ବଢ଼ିଆ ଜାଗାଟେ ଗୁମ୍ଫା। ୟା ଭିତରେ କିଏ ଅଛନ୍ତି? ବନଦୁର୍ଗା।
ଏଠି ତା ଉପରେ ବି ଦେଖ ଦେଖ, ସେ ଜାଗା ଦେଖ, ଲେଖା ହେଇଛି 27/1/1998ରେ ସେ ଲୋକ ଆଇଥିଲା।
କିଏ?
ଡେଟ୍ ଲେଖିକି ଯାଇଛି।
ତାଲଚେର।
ତାଲଚେରରୁ ଆଇଥିଲା ସେ ଲୋକ।
ନା, ତା ଡେଟ୍ ଅଫ୍ ବାର୍ଥ ହେଇଥିବ।
ନା।
ଓ, ଏ ତ ବଢ଼ିଆ ଗୁମ୍ଫାଟେ।
କହିଲୁ ଏସବୁ କାହିଁ କରାହେଇଛି ଏମିତି?
ଏସବୁ ମାନସିକ।
କ'ଣ ମାନସିକ?
ମାନସିକ, ମୋର ପୁଅଟେ ହଉ ମାନସିକ।
ପଥର ମାନସିକ କରିବୁ ରେ।
ପଥର ଉପରେ ପଥର ରଖିଲେ ମାନସିକ।
ହେଁ।
ଏମିତି ରଖିଲେ ମାନସିକ।
ହଁ, ଏଠି କ'ଣ ଅଛି ଦେଖିଦେବା, ଚାଲ ଦେଖି ଦେଖି। ଏଠି ଦେଖନ୍ତୁ, ପଥରରେ ସଜେଇକି ପ୍ରତିମୂର୍ତ୍ତି କରିଦେଇଛନ୍ତି ବନ ଦୁର୍ଗାଙ୍କର। ଓକେ, ଏଇଟା ତଳ ଗୋଟେ ଗୁମ୍ଫା।
ତା ଉପରୁ କେମିତି ଯାଇଥିବେ?
ଉପରେ ଗୋଟେ ଗୁମ୍ଫା।
ଚଢିକି ଯାଇଥିବେ ନା ଏଇପଟେ?
ହଁ, ସେତେବେଳେ ଲୋକ ଚଢ଼ି ଯାଉଥିଲେ।
ତା ଉପରେ ଯାଇକି ଥୋଇ ଦେଇଛନ୍ତି, କେମିତି ଚଢିଲେ କେମିତି?
ଚଢିଛନ୍ତି ସେମିତି।
କେମିତି ଚଢିଲେ?
ସେଇପଟେ ସିଢି କଣ?
ଚଢିବା ପାଇଁ ତ ନାହିଁ ନା। ଚଢିବେ କେମିତି ଭାଇ? ଚଢିବା ପାଇଁ ତ ଗୋଟେ
ହେଇପା ଚଢି ପାରିବୁନି ପାଦ ରଖି, ଖରା ଦିନେ।
ଚଢିବା କିଛି ନାହିଁ, ତା ଭିତରେ ଯଦି ଅଜଗର ଥିବ।
5 ଦିନ ଗଢା।
ସେ ଆଇଥିଲା।
27/1/1998ରେ ସେ ଆସିଥିଲା।
ତମେ ଚଢିବ?
ଓ, ଏମାନେ ସବୁ ଏଠି ବାଲାନ୍ସିଂ ଇଏ କରିଛନ୍ତି ଦେଖ।
ହଁ? ମୁଁ ଅଛି ବା। ବାଲାନ୍ସ ନାଇଁ ବେ, ସବୁ ଇଏ କରନ୍ତି ମାନସିକ।
ଆଉ ଟିକେ ଉପରକୁ ଆଉ ଟିକେ ଉପରକୁ
ଯଦି ମୁଁ ମାନସିକ କାହାର ଗୋଡ଼ ଫୋଡ଼ ବାଜିକି ଭାଙ୍ଗିଗଲା।
ବିଶିଷ୍ଟ ଲୋକ।
କିଏ?
ଖାଲି ଟୁନା।
ଟୁନା, ଟୁନା, ଟୁନା।
ଟୁନା ମାମା।
ଓହୋ, ସେ ଇତିହାସରେ ଇତିହାସରେ ନାଁ ରହିଛି।
ଅଜିତ ପ୍ଲସ ସୁସା। ଟୁନା ବିଭୂତି।
ଏଠି ଯିଏ ଆସିକି ନାଁ ଲେଖିଛି, ସିଏ 1998 ମସିହାରେ ଆସିଥିଲା, ମାନେ ଆମେ ଜନ୍ମ ହେଇନଥିଲୁ।
ନାଇଁ, ମୁଁ ଜନ୍ମ ହେଇଛି।
ମୁଁ ଜନ୍ମ ହେଇନଥିଲି।
ତୁ ଜନ୍ମ କାହିଁ?
ଅଜିତ ପ୍ଲସ ସୁଷମା।
ଚାଲୁ।
ଲକି ଅରୁ ସନ୍ଥପଡ଼ା ତୁଷାର।
ମାନେ ଗୋଟେ, ଆରେ ଗୋଟେ ଏଇଟା କ'ଣ ଗୋଟେ କପଲ ପଏଣ୍ଟ? ହଁ, ଏଠି ସବୁ ପ୍ଲସ୍ ଦିଆକି ନାଁ ସହିତ ନାଁ ଯୋଡ଼ି ହେଇକି ଲେଖା ହେଇଛି।
ତୁ ଆଉ ଗୋଟେ ମାଇକିନାକୁ ଆଣିକି ଯାଇଥିଲୁ, ମିଛ କଥା କାହିଁ କହୁଛୁ?
ମାନସିକ କରିବ, କର। ତୃପ୍ତି ଭାଇଙ୍କ ମାନସିକ ହେଲା ଆର ବର୍ଷ ଆଡ଼କୁ ବାହା ହୁଏ। ହଁ, ତମେ ବାଲାନ୍ସ କରିଦେଲଣି, ତମ ପ୍ରେମ ପୁରା ସଚ୍ଚା, ତମ ତଳ ଆଡ଼ୁ କ'ଣ ଅଛି?
ନେକ୍ସଟ ଟାଇମ୍ ଯିଏ ଆସିବ, ମୋର ଏଇଟା ଅଛି ନା ନାଇଁ ଚେକ୍ କରିବ ହେଲା।
ଇଏ କହୁଛି କଣ କହିଲୁ, ଦେବସେନା ବଇଛି ସେଇଠି ଉପରେ।
ତମେ ତମ କାମରେ ଯାଅ, ଏ କ୍ୟାମେରା ବନେଇବନି, ତମ ତମ କାମରେ ଯାଅ।
ଭାଇମାନେ, ଅତି ସୁନ୍ଦର ଲାଗିଲା।
ଆରେ ହେ, ଫାଇନାଲି ଦୂରରୁ ଦେଖାଯାଉଛି ହାତୀଟା ଏକ୍ସପ୍ଲୋର ହେଇଗଲା।
କାଠମାଣ୍ଡୁଟା।
କାଠମାଣ୍ଡୁ।
ଏ କାଠମାଣ୍ଡୁ ଯାଇକିରେ କୋଉଠି?
କାଠମାଣ୍ଡୁ ନେପାଳ।
ହଁ।
ନେପାଳ।
ହଁ, କାଠମାଣ୍ଡୁ।
ଏ ନେପାଳରେ ଏମିତି ଚାଲିଛି ବାଂଲାଦେଶ ସିଚୁଏସନ୍।
ଏଇଟା କଣ କାଠୁଟା?
କାଠୁଟାରେ।
କଣ ଛୁଆ ମନେ ଯୋଉ ଏଠି ଶିମିଳି ଧର ଯୋଉ ଥିଲା, ବସିଥିଲା ତା ଉପରେ।
ହୁଁ।
ଏଇଟା ସେଇଟା।
ହ୍ୟାଲୋ।
ଚલો, ହେଇଗଲା।
ପାହାଡ଼ ଚଢିଲା ବେଳକୁ
ଆଉ 10 ସେକେଣ୍ଡର ବାଟ।
ପାହାଡ଼ ଚଢିଲା ବେଳକୁ।
ଆରେ, ଆଉ 10 ସେକେଣ୍ଡର ବାଟ। ହୁଁ।
ପାହାଡ଼ ଚଢିଲା ବେଳକୁ ଟିକେ ଫଟୋ ଫଟୋ ଉଠେଇବ।
ତମେ ବହୁ ଫଟୋ ଉଠେଇଲଣି, ତମେ ସୁନ୍ଦରୀ ମାନେ ବି ଏତେ ଫଟୋ ଉଠଉନଥିବେ।
ବୁଝିପାରୁନ, ତମେ ଫଟୋଟା ଉଠେଇଲେ ପୋଷ୍ଟ କରିବି ନା।
ଏ ଆଉ 10 ସେକେଣ୍ଡର ବାଟ, ଆସ ଜଲ୍ଦି।
ରମେଶର ମୋର ଫଟୋଟା ପୋଷ୍ଟ କରିବି ବୋଲି କଣ ମୁଁ ଲେଖିକି ପୋଷ୍ଟ କରିବି ମୁଁ ବୁଝିପାରିଲିନି।
କିଛି ଲେଖିନଥାନ୍ତ।
ହ୍ୟାଲୋ।
ଆଉ ଟିକେ କଷ୍ଟ।
ଏପଟେ ଦେଖା, ହିନ୍ଦୀରେ ମୁଁ କହିବି।
ହଁ।
तो दोस्तों, अभी और थोड़ा कष्ट କରିବାକୁ ପଡ଼ିବ, ଦେନ୍ मिलेगा सीता के ଏନ୍ତୁଡ଼ି ଶାଳ।
ଏନ୍ତୁଡ଼ିଶାଳ ମିନ୍ସ?
ଏନ୍ତୁଡ଼ି ଶାଳ मीन्स एक ନିଆଁ होता है जिसमें हम सेकते हैं छुआ को और फिर छुआ स्ट्रांग होता है। ଘିଅ भी थोड़ा थोड़ा मारते हैं। भाई, ସୀତା ଏନ୍ତୁଡ଼ି ଶାଳ, ବାଦୁଡ଼ି ଏନ୍ତୁଡ଼ି ଶାଳ କେବେ ହେଲା ବେ?
ସେଠି ଭାଇ ଭାଇନା ନାହାନ୍ତି? ନନା, ନନା।
କିଏ ନାହାନ୍ତି।
ଓହୋ, ଫାଇନାଲି ଆମେ ପହଞ୍ଚିଗଲୁ ସୀତାଙ୍କ ଏନ୍ତୁଡ଼ିଶାଳ। ଲାଇଟ୍ ବାହାର କର। ଓମ୍ ଭାଇ, ଆଜି ସୀତାଙ୍କ ଏନ୍ତୁଡ଼ିଶାଳ ଏକ୍ସପ୍ଲୋର ହବ।
ଏ ହନୁମାନ।
ଚାଲ, ଭିତରକୁ ପଶ।
ଭୟଙ୍କର ସ୍ମେଲ୍ ହଉଛି।
ସ୍ମେଲ୍ ହୁଅନ୍ତାନି କି ଗୁମ୍ଫାରେ ଅଛନ୍ତି?
ବାଦୁଡ଼ି ଅଛନ୍ତି ରେ ବାବୁ।
ଦେଖିବା ସୀତାଙ୍କ ଏନ୍ତୁଡ଼ିଶାଳରେ। ଉଠ ସେଠୁ।
କାଇଁ ଏଠି ବାବା ନାହାନ୍ତି, ବାଦୁଡ଼ି ଅଛନ୍ତି।
ତ ଗାଇଜ, ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ସୀତାଙ୍କ ଏନ୍ତୁଡ଼ିଶାଳ ଭିତରେ, ଏଇଟା ହେଲା ସୀତାଙ୍କ ଏନ୍ତୁଡ଼ିଶାଳ। ୟା ଭିତରେ ପୂଜା ହେଉଛନ୍ତି ତ ମହାଦେବ ଅଛନ୍ତି, ଦେବାଦେବୀ ପୂଜା ହେଉଛନ୍ତି, କିନ୍ତୁ ୟା ଭିତରେ
ଏ ଦେଖୁନୁ,
ଏଠୁ ପାଣି ଝରୁଛି ହେଲା, ଝରଣା ଯୋଉ ଝର ପାଣି ପଡୁଛି।
କିଛି ହଁ,
ପାଣି ପଡୁଛି କିନ୍ତୁ।
ଏ ପଥର ଗଳି ପଡ଼ିବନି ତ? ହଁ, ଝର ପାଣି ପଡ଼ୁଛି। ଆଉ ଏଠି ନିଆଁ ଜଳୁଥିଲା ପୂର୍ବଥର ଯେଉଁ ମୁଁ ଆସିଥିଲି ଦେଖିବେ।
ଆମ ୟୁଟ୍ୟୁବରେ ଦେଖେ, ୟୁଟ୍ୟୁବରେ।
ଏଇ ଗୋଟେ ଜିନିଷ ଦେଖେ, ସେ ଗୁମ୍ଫା ଭିତରକୁ ଅଛି ହେଲା।
ବେଶୀ ଅଳିଆ ଆବର୍ଜନା
ଏଇ ଯୋଉ ଚେମେଣି ଦେଖ, ଯୋଉ ଯିବା ଆସିବା କରୁଛନ୍ତି।
ହଁ ବି ଟିକେ ଫୋନ୍ ବାହାର କଲ, ଫୋନ୍ ବାହାର କଲ, ଫୋନ୍ରେ କଲ।
ଆରେ ହଁ ରେ, ସେପଟେ ଅଛି।
ଏଇ ମାନେ ଲାଗିବେ କେଞ୍ଚାଣିରେ ବାଦୁଡ଼ି ସବୁ ଫରଫରେଇ ବାହାରିବେ ଯେମିତି ଘୋଷ୍ଟ ମୁଭିରେ ବାହାରିଲା।
ନା ନା, ସେପଟେ ପୁରା ସେ କଣାରୁ ବାଦୁଡ଼ି ବାହାରୁଛନ୍ତି।
ଗାଇଜ୍, ସେପଟେ ଆଉ ଗୋଟେ କଣା ଅଛି, କଣାଟା ବନ୍ଦ କରାହେଇଛି।
କେଜାଣି ବାଦୁଡ଼ି ଏ ସବୁ ବାହାରିଲେ ରେ। ଇଏ ମାରନି, ଏ ମାରନି ବେ ରମେଶ, ଲାଇଟ୍ ଏତେ ମାରନା।
ନା, ବାହାରନ୍ତୁ, କ'ଣ ହେଲା ସେଠୁ? ମୋ ଫୋନ୍ ବାହାର କରିବି, ଟିକେ ଧରିଲ।
ହଁ, ଗୁମ୍ଫା ଭିତରେ
ରେକର୍ଡିଂ ହଉଛି।
ଧର।
ଏପଟେ ପାଣି ଡ୍ରପ୍ ହେଇ ପଡୁଛି।
ଦେଲ, ଲାଇଟ୍ ଦେଲ, ଦେଲ। ଗାଇଜ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସୀତାଙ୍କ ଏନ୍ତୁଡ଼ି। ସେ ବନ୍ଦ କରିଦିଅ।
ଯାଆନ୍ତୁ ରେ, କରୋନା ହବ।
ଦେଖନ୍ତୁ।